ହିରୋ କିନ୍ତୁ ଉତ୍ତମ ମହାନ୍ତି ନଥିଲେ। ହିରୋ ମନେ ପକେଇ ପାରୁନି। I think Pappu ଥିଲେ କିମ୍ବା ପାପୁନ ଥିଲେ, ମାନେ ଅନୁଭବ ମହାନ୍ତି ବୋଧେ ଥିଲେ। ସେଇଟା ବହୁତ ବର୍ଷ ତଳର କଥାଟା ନା। ମୁଁ ଦେଖିଲେ, ସେ ପେନ୍ଡ୍ରାଇଭ୍ ଦେଖିଲେ କହିଦେବି କିଏ ଥିଲେ ମୋ ସାଙ୍ଗରେ ତା ଦେହରେ ହିରୋ କ୍ୟାରେକ୍ଟରରେ। ମାମୁଁଙ୍କ ପାଖକୁ ମୁଁ ଆସିକି ମାନେ ଅଧିଆ ପଡ଼ିଥିଲି ମାମୁଁଙ୍କ ଗୋଡ଼ ତଳେ, କାହିଁକିନା ସେ ଗୀତଟା ବହୁତ ମାନେ ୱେଟେଜ୍ ଗୀତ ଥିଲା, ପପୁଲାର ଗୀତ ଥିଲା।
ପପୁଲାର ଗୀତ।
ତ ତାକୁ ଯଦି ସେଇଭଳିଆ ଗୋଟେ ଦମଦାର ଆମେ ନ ଦେଖେଇ ପାରିବା, ତାହେଲେ ଭଲ ଲାଗିବନି ଗୀତଟା। ସେଇଥିପାଇଁ ସୁଟିଂ ପୂର୍ବରୁ ମୋତେ ମାମୁଁଙ୍କ ପାଖରେ ଆସିକି ବସିବାକୁ ପଡ଼ୁଥିଲା। ସେଇ ଗୀତ ଟିକେ ଲଗେଇକି ମୁଁ ଦେଖେ ମାମୁଁଙ୍କର, ପୁନିଆ ମାମୁଁଙ୍କର ଏକ୍ସପ୍ରେସନ୍ କ'ଣ ଆଉ ଅର୍ଚ୍ଚନା ଯେଉଁ ତାଙ୍କର ଏକ୍ସପ୍ରେସନ୍ଟା କ'ଣ, ହିରୋ ହିରୋଇନଙ୍କର ଏକ୍ସପ୍ରେସନ୍ଟା କ'ଣ ରହୁଛି, I expression, body language କ'ଣ ରହୁଛି।
ସୁଟିଂ ସେଟ୍ରେ କ'ଣ ମଜା କରନ୍ତି?
ବହୁତ ମଜା କରନ୍ତି ସୁଟିଂ ସେଟ୍ରେ, ବହୁତ ମଜା କରନ୍ତି। ମାନେ ଯଦି ଧର ୱାନ୍ ଟେକ୍ ଓକେ ନ ହେଇପାରିଲା, ଟୁ ଟେକ୍ ନ ହେଇପାରିଲା, ଥ୍ରୀ ଟେକ୍ ବି ନ ହେଇପାରିଲା, ତାହେଲେ କହିବେ ହଁ ଠିକ୍ ଅଛି, ଛୋଟ ପିଲା ସେ ଟିକେ ଦେବେ, ଆପଣ କାହିଁ ଏତେ ବ୍ୟସ୍ତ ହେଉଛନ୍ତି, କରିଦେବେ।
କେତେଥର ଅଭିନୟ କରିଛନ୍ତି ତାଙ୍କ ସହିତ?
ହଁ, ମୁଁ ଆଜ୍ଞା ସେ ଶ୍ମଶାନରେ ଛିଡ଼ା ହେଇକି ମୁଁ କହିପାରିବିନି ମୁଁ କେତେ ଥର ଅଭିନୟ କରିଛି ଆଜ୍ଞା। କାହିଁକିନା ସବୁଠୁ ବଡ଼ କଥା ହେଲା, ମୁଁ ଯେଉଁ ସିରିଏଲ୍ ମାନଙ୍କର ଅଭିନୟ କରୁଥିଲି, ଆଜି ଆମର ବିନି ସାମଲ, ବିନି ଅପା, ମୁଁ ଶ୍ରାବଣୀ ସିରିଏଲରେ ମୁଁ ହିରୋଇନ୍ ଥିଲି, ବିନି ଅପାଙ୍କ ସାନ ଭଉଣୀ, ବିନି ଅପା ବଡ଼ ଭଉଣୀ କରୁଥିଲେ। ମୁଁ ବିନି ଅପାଙ୍କୁ ଚିହ୍ନି ପାରୁନି। ମୁଁ ବର୍ତ୍ତମାନ ଗୋଟେ ଏମିତି ହେଇଗଲିଣି, ମୁଁ ମାନେ ଚିହ୍ନି ପାରୁନି ମୋର କୋ ଆର୍ଟିଷ୍ଟ ମାନେ ସବୁ ବହୁତ ଜଣ। ତାପରେ ଆରେ ଚିହ୍ନି ପାରୁନୁ କିରେ? ମୁଁ ପୁରା ବିନି ଅପା, ମୁଁ କହିଲି ଆଜ୍ଞା ଅପା।
ସୁଟିଂ ସେଟ୍ରେ କ'ଣ ମାନେ ହଁ, କେମିତି
ମେମୋରି? ମେମୋରି ହେଉଛି ମୁଁ ମୋ ମାମୁଁଙ୍କୁ ମୋର କୁଲ କ୍ୟାରେଜରେ ସବୁବେଳେ ମୋର ଘର ତିଆରି ଖାଦ୍ୟ ଯାଇଥାଏ ଆଉ ଫ୍ରୁଟ୍ ସାଲାଡ଼ ଯାଇଥାଏ। ମୁଁ ପୁନିଆ ମାମୁଁଙ୍କୁ ସବୁବେଳେ ଫ୍ରୁଟ୍ ସାଲାଡ଼ ଦିଏ। ଆଉ ସିଏ ଥରେ କହିଲେ ଯେ ହେଉଛି ଟିକେ ଚଣ୍ଡୀ ସିନା, କିନ୍ତୁ ଭଲ ହୃଦୟର ଝିଅଟା, ଭଲ ହୃଦୟର ପିଲାଟା। ଆଉ କ'ଣ କହିବି, ଦୁଃଖ ସମୟରେ ଆଉ କ'ଣ ଏତେ ବଖାଣିବା ପାଇଁ ସମୟ ଅଛି କି? ମାନେ ନା, ସ୍ପିଚଲେସ୍ ଆଜି, ସ୍ପିଚଲେସ୍। ମାନେ ଆଜି ଓଡ଼ିଶା ସ୍ତମ୍ଭୀଭୂତ, ଇଣ୍ଡଷ୍ଟ୍ରି ସ୍ତମ୍ଭୀଭୂତ, ସାଧାରଣ ଲୋକ।
ମରିଗଲେ ଅକାଳରେ ତାଙ୍କର।
କିଏ କହିଲା ଉତ୍ତମ ମହାନ୍ତି ମରିଗଲେ? ଆଜ୍ଞା, ଭୁଲ କଥା।
ଅମର ହେଇଗଲେ।
ଅଭିନେତା ଅଭିନେତ୍ରୀ ମାନେ କେବେ ମରନ୍ତିନି, ରାଜନେତା ମାନେ କେବେ ମରନ୍ତିନି ଆଜ୍ଞା। ସେଇମାନେ ତାଙ୍କର ଶରୀରଟା ମାଟିରେ ମିଶିଯାଏ ଆଜ୍ଞା।
ତାଙ୍କ ସ୍ମୃତିକି କେମିତି ରଖିବେ?
ସେମାନେ ତାଙ୍କ ସ୍ମୃତିକୁ ରଖାଯାଏ, କେମିତି ରଖାହୁଏ ମାନେ ଯେମିତି ମିହିର ଦାସଙ୍କର ଅଛି, ଅଜିତ ଦାସଙ୍କର ଅଛି, ବିଜୟ ମହାନ୍ତିଙ୍କର ଅଛି, ଆହୁରି ବଡ଼ ବଡ଼ ଅଭିନେତା ମାନେ ଅଛନ୍ତି, ମାନେ ବୟୋଜ୍ୟେଷ୍ଠ ଅଭିନେତା ମାନେ ଅଛନ୍ତି। ଯେମିତି ସ୍ମୃତିକୁ ରଖାହେଇଛି, ସେଇଭଳି ଭାବେ ଗାର୍ଡ ଅଫ୍ ଅନର ଆଜି ଦିଆଗଲା ଏବଂ ସେଇଭଳି ଭାବେ ସ୍ମୃତିକୁ ରଖାଯିବ। ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ ଆଉ ଥରେ ପୁନର୍ଜନ୍ମ ନିଅନ୍ତୁ ଏଇ ଓଡ଼ିଶା ମାଟିରେ, ପୁଣି ଆଉ ଥରେ ଦ୍ୱିତୀୟ ଉତ୍ତମ ମହାନ୍ତି ଆପଣମାନେ ଦେଖିବାକୁ ପାଆନ୍ତୁ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।